ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପୁଣି ଥରେ ଜିଡିଏସ୍ର ନିଯୁକ୍ତି, ଗ୍ରାମୀଣ ଡାକ ସେବକ ପାଇଁ 30,041ଟି ପୁରା ଭାରତବର୍ଷରେ ନିଯୁକ୍ତି ରହିଛି। ଓଡ଼ିଶା ସମେତ ଅନେକ ପ୍ରଦେଶରେ ନିଯୁକ୍ତି ପାଇଁ ଆବେଦନ ଚାଲିଅଛି। ପ୍ରତିବର୍ଷ ଭଳି ଏଭଳି ଏବର୍ଷ ମଧ୍ୟ ମାର୍କ ସିଲେକ୍ସନ୍ ରହିଛି। ତ ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍, GDS online engagement. ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଦେଖିପାରୁଥିବେ ଉପରେ "Notification for GDS online engagement 2023, schedule to 13,041 post from 3/8/2023 to 23/8/2023." 3/8/2023ରୁ 23/8/2023 ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ନିଯୁକ୍ତି ଦେଖିବା ପାଇଁ ଚାହିଁଲେ ଏ ଯେଉଁ ଅଫିସିଆଲ ୱେବସାଇଟ୍ରେ ଆପଣ ସ୍କ୍ରୋଲ୍ କରିବେ, ଦେଖିବେ ଏଠି 23ଟି ଷ୍ଟେଟ୍ ପାଇଁ ନୋଟିଫିକେସନ୍ ରହିଛି। ତେବେ 16 ନମ୍ବରରେ ଓଡ଼ିଶା ରହିଛି। ଓଡ଼ିଶାରେ ଆପଣ ସିଲେକ୍ଟ କରିବେ। ଓଡ଼ିଶାରେ ସିଲେକ୍ଟ କଲା ପରେ ଏଭଳିଆ ପେଜ୍ଟି ଓପନ୍ ହେଇଯିବ, ଯେଥିରେ ଦେଖିବେ ଆମର କେଉଁ ଡିଭିଜନରେ, ଓଡ଼ିଶାର କେଉଁ ସାର୍କେଲରେ ନିଯୁକ୍ତି ରହିଛି। ଆପଣ ଆପଣଙ୍କର ସାର୍କେଲ ଅନୁଯାୟୀ ଚେକ୍ କରିପାରିବେ। ସପୋଜ୍ ଆମେ ରାଉରକେଲା ଡିଭିଜନ ସିଲେକ୍ଟ କରିବା। ତ ତଳରେ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି, ଗୋଟେ ସିଲେକ୍ଟ ଡିଭିଜନ ଆଉ ଗୋଟେ ଭ୍ୟୁ ପୋଷ୍ଟ। କେତୋଟି ପୋଷ୍ଟ ଅଛି ଆମେ ଚେକ୍ କରିପାରିବା। ତ ଏଠି ଆମେ ରାଉରକେଲା ସିଲେକ୍ଟ କରିବା। ଭ୍ୟୁ ପୋଷ୍ଟରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ରାଉରକେଲାରେ ଯେତେ ଡିଭିଜନରେ ଭେକେନ୍ସି ଅଛି ତା ସମ୍ପୂର୍ଣ୍ଣ ରହିଛି। ବାଗଡେଗା, ବୁଟୁଣ୍ଡା, ବିସରା, ବଲାନୀ, ବନାଇଗଡ଼, ଏଭଳିଆ ସମସ୍ତ ଡିଭିଜନରେ ନିଯୁକ୍ତି ରହିଛି। ଯାର ପିନ୍କୋଡ଼୍ ରହିଛି, ଆପଣ ନିଜେ ଚେକ୍ କରିପାରିବେ। କିମ୍ବା ଆପଣଙ୍କ ଏରିଆରେ ଯଦି ଭ୍ୟାକେନ୍ସି ନାହିଁ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କାହିଁକି ଏତେ ଗୁଡ଼ିଏ ନିଯୁକ୍ତି ରହିଛି ଏବଂ ଏଥିରେ ମାର୍କ ସିଲେକ୍ସନ୍ ରହିଛି ପ୍ରତିବର୍ଷ ଭଳିଆ। ତେବେ ନୋଟିଫିକେସନ୍ଟି ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେଜିଷ୍ଟ୍ରେସନ୍ 3/8/2023ରୁ ଆରମ୍ଭ ହୋଇସାରିଛି। 23/8/2023 ହେଉଛି last date. Edit correction window for application, ଯଦି ଆପ୍ଲିକେସନ୍ କିଛି କରେକ୍ସନ୍ କରିବାର ଅଛି, 24/8/2023ରୁ 26/8/2023, ଆପଣଙ୍କୁ 3 ଦିନ ସମୟ ମିଳିବ, ଯଦି ରେଜିଷ୍ଟ୍ରେସନ୍ ବା ଆବେଦନ ପରେ କିଛି କରେକ୍ସନ୍ କରିବାର ଅଛି। ଏହାର ଯେଉଁ ସାଲାରୀ ରହିଛି, ବିପିଏମ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ 12,000ରୁ 29,380, ଏବିପିଏମ୍ ବା ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କିମ୍ବା ଡାକ ସେବକ ପାଇଁ 10,000ରୁ 24,470 ଭିତରେ ଆପଣଙ୍କର ପେ ସ୍କେଲ୍ ରହିବ। ଏଜ୍ ଲିମିଟ୍ 18ରୁ 40 ବର୍ଷ। ଏଜ୍ କୋହଳ ବ୍ୟବସ୍ଥା ରହିଛି। 5 ବର୍ଷ ରହିଛି ଏସ୍ ସି, ଏସ୍ ଟି, 3 ବର୍ଷ ଓବିସି, ଇଡବ୍ଲ୍ୟୁଏସ୍ ରହିଛି, କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ ଏବଂ ପିଡବ୍ଲ୍ୟୁଡି 10 ବର୍ଷ, ପିଡବ୍ଲ୍ୟୁଡି ଓବିସି 13 ବର୍ଷ, ପିଡବ୍ଲ୍ୟୁଡି ଏସ୍ ସି, ଏସ୍ ଟି 15 ବର୍ଷ। Educational qualification: secondary school examination passed certificate of 10th standard having passed in mathematics and English conduct by recognized board, school education by Government of India, state government, union territory in India shall be mandatory educational qualification for all approved category of GDS. ଆପଣ କ୍ଲାସ୍ 10th pass କରିଥିବେ, ତାହେଲେ ଆବେଦନ କରିପାରିବେ। Other qualification: knowledge of computer, knowledge of cycling, adequate means of livelihood. Computer knowledge ଥିବ ଏବଂ ସାଇକେଲିଂ ଆପଣ କରିପାରୁଥିବେ। How to apply? ଯେଉଁ ୱେବସାଇଟ୍ ରହିଛି indiapostonline.gov.in, ଏଥିରେ ଆବେଦନ କରିବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ତାର ଅଫିସିଆଲ ୱେବସାଇଟ୍ରେ ଦେଖିବେ, ନୋଟିଫିକେସନ୍ ପରେ ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍ ରହିଛି, ରେଜିଷ୍ଟ୍ରେସନ୍ କରିବେ। ତାପରେ ଷ୍ଟେଜ୍ 2ରେ ଆପ୍ଲାଏ ଅନଲାଇନ୍, ତାପରେ ଫି ପେମେଣ୍ଟ, ତାପରେ କ୍ୟାଣ୍ଡିଡେଟ୍ ଗ୍ରିଭେନ୍ସ। ତ ଷ୍ଟେଜ୍ 1 ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଆପଣ ଆପଣଙ୍କର ଏଠି ମୋବାଇଲ୍ ନମ୍ବର, ମେଲ୍ ID ଏବଂ ଆପଣଙ୍କର ନାଁ, father's name, date of birth, gender, ଏ ସମସ୍ତ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ ଏବଂ ଏଠି ସବମିଟ୍ କରିବେ। କ୍ୟାପଚାଟି ଦେଇ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ତାପରେ ଅପସନ୍ ଆପଣଙ୍କର stage 2, apply online, apply କରିବେ। ଏଭଳିଆ ପ୍ରତ୍ୟେକଟି ଷ୍ଟେଜ୍ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିରେ ସିଲେକ୍ସନ୍ କ୍ରାଇଟେରିଆ ରହିଛି। The application will be shortlist for engagement on the basis of system generate merit list, ଯେଉଁଟାକି ଆପଣଙ୍କ ସିଷ୍ଟମ୍ ଦ୍ୱାରା ବା ମେରିଟ୍ ଲିଷ୍ଟ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର ମାର୍କ ଭଲ ଅଛି, ତାହେଲେ ଆପଣ ସିଲେକ୍ସନ୍ ହେଇଯିବେ। Merit list be prepared on the basis of mark obtained, conversion of grade point to mark as explained in softwares secondary school examination of 10th standard. 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଡିଭିଜନ୍ ବା ମାର୍କ କିମ୍ବା ଗ୍ରେଡ଼୍ ଅନୁସାରେ ତାହା ସିଲେକ୍ସନ୍ ହେବ, ଯାହାକି ଗ୍ରେଡ଼୍ ପଏଣ୍ଟ ରହିଛି। A1 grade 10, multiplication factor 9.5, A2ରେ grade point 9, 9.5, B1ରେ grade point 8, B2ରେ grade point 7, C1ରେ grade point 6, C2ରେ grade point 5 ଏବଂ ଡିରେ ରହିଛି ଗ୍ରେଡ଼୍ ପଏଣ୍ଟ 4। ବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍କ ସିଲେକ୍ସନ୍ ରହିଛି। ଯଦି ଆପଣଙ୍କର ଭଲ ମାର୍କ ଅଛି, ଆପଣ ନିଶ୍ଚିତ ଭାବରେ ପାଇଯିବେ। ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବା ପରେ ତାପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଏହାର ଅଲଗା କୌଣସି ଇଣ୍ଟରଭ୍ୟୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଜିଡିଏସ୍ର ନିଯୁକ୍ତି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।